ଘର ଆଗରେ ଗାଡ଼ି ପାର୍କିଂକୁ ବିରୋଧ କରିବାରୁ ଜାଗା ମାଲିକଙ୍କୁ ନିସ୍ତୁକ ମାଡ଼। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ରାହାମା ବଡ଼ବଜାରରୁ। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ଗାଡ଼ି ପାର୍କିଂକୁ ନେଇ ବିବାଦ ଲାଗି ରହିଥିବା ବେଳେ ଗଲା 15 ତାରିଖ ରବିବାର ଦିନ ମଧ୍ୟାହ୍ନ ସମୟରେ ରାଜାଶିଷ ସାହୁ ରାହାମା ବଜାରକୁ କୌଣସି କାମରେ ଯାଉଥିବା ସମୟରେ ରାହାମା ତାଳପଡ଼ା ଗ୍ରାମର ପ୍ରତାପ ଦାସ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମରଣାନ୍ତକ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ରାଜାଶିଷ ମରଣାତ୍ମକ ଆକ୍ରମଣରେ ଶିକାର ହେବା ପରେ ପ୍ରଥମେ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ତିର୍ତ୍ତୋଲ ଥାନାରେ ପ୍ରତାପ ଦାସ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଏତଲା ଦେଇଥିଲେ। ଅଭିଯୋଗ ଅନୁଯାୟୀ, ଆଜକୁ 4 ଦିନ ବିତି ଯାଇଥିଲେ ବି ତିର୍ତ୍ତୋଲ ପୋଲିସ ଏଭଳି ଆକ୍ରମଣ କରିଥିବା ଆସାମୀ ପ୍ରତାପ ଦାସ ଓ ତାଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବଦଳରେ ପୋଲିସ ଫଇସଲା କରିବା ପାଇଁ କହୁଥିବା ରାଜାଶିଷ ସାହୁ କ୍ୟାମେରା ଆଗରେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ରହି ଗୁଣ୍ଡା ବଦମାସମାନଙ୍କୁ ତିର୍ତ୍ତୋଲ ପୋଲିସ ପ୍ରଶ୍ରୟ ଦେଉଛି?
ଦେଖନ୍ତୁ, ଗତ 15 ତାରିଖରେ ଗୋଟେ ରାହାମାର ଜଣେ ଗୁଣ୍ଡା ଶ୍ରେଣୀୟ ଯୁବକ ଅଛି ପ୍ରତାପ ଦାସ, ସିଏ ଜବରଦସ୍ତି ମୋ ଘର ଆଗ ଜାଗାରେ ଗାଡ଼ି ଥୋଇ ମୋତେ ହଇରାଣ କରିବା ଚେଷ୍ଟା କଲା। ମୁଁ ଏ ବିଷୟରେ ଥାନାକୁ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ସିଏ ମୋତେ ଗାଡ଼ି ଉଠେଇ ନେଇଗଲା ତା ପରଦିନ ସକାଳୁ। କିନ୍ତୁ 5-6 ଜଣ ଯୁବକ ମିଶିକି ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ଏ ବିଷୟରେ ମୁଁ ଯାଇ ଥାନାରେ ଅଭିଯୋଗ କରିଥିଲି। ଥାନା ମୋତେ କମ୍ପ୍ରମାଇଜ୍ ପାଇଁ ସନ୍ଧ୍ୟାବେଳେ କହିଥିଲେ, ଯେଉଁଟାକୁ ମୁଁ ରାଜି ହେଲି ନାହିଁ। ଏବଂ 3 ଦିନ ପରେ 4 ଦିନ ବେଳକୁ ଥାନା ଅଧିକାରୀ କେସ୍ ଦାୟର କଲେ, କେସ୍ ବନେଇଲେ ଇନକ୍ୱାରି ରିପୋର୍ଟ ଯୋଡ଼ିକିରି। କିନ୍ତୁ 15 ତାରିଖକୁ ଆଜି 26 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ଥାନା ଷ୍ଟାଫ୍ ତାକୁ ଗିରଫ କରୁନାହାନ୍ତି। ସେ ଦିନ ସାରା ଲୁଚିକି ରହୁଛି, ସନ୍ଧ୍ୟା 7ଟା ପରେ ବାହାରିକିରି ଖୋଲମ ଖୋଲା ବଜାରରେ ବୁଲୁଛି। ଏବଂ ତାର ଯେଉଁ ସହଯୋଗୀ ଅଛନ୍ତି, ଭିନ୍ନ ଭିନ୍ନ ସମୟରେ ଆସିକି ରାତି ଅଧରେ ମୋ ଘର ଆଗରେ ଅଶ୍ଳୀଳ ଭାଷାର ଶୋଧାଶୋଧି କରି ମଧ୍ୟ ଯାଉଛନ୍ତି। ଯେହେତୁ କପଡ଼ା ବାନ୍ଧିଥାନ୍ତି, ମୁଁ ତାଙ୍କୁ ଚିହ୍ନି ପାରେ ନାହିଁ। ତେଣୁ ଏ ବିଷୟରେ ଆଜି ମୁଁ ଆସିଥିଲି ଜଗତସିଂହପୁର ଏସ୍ପିଙ୍କୁ ଦେଖା କରିବାକୁ। ଏସ୍ପିଙ୍କୁ ଜଣେଇଛି, ଥାନାରେ ତ କେସ୍ ହେଇଛି, ଦେଖାଯାଉ ମୋତେ କେବେ ନ୍ୟାୟ ମିଳୁଛି। ଏସ୍ପି କହିଲେ ଆମେ ଇନକ୍ୱାରି କରିକିରି ବ୍ୟବସ୍ଥା କରିବୁ, ଆଉ କରୋନା ସମୟ ଅଛି, ସେଥିପାଇଁ ଟିକେ ଆରେଷ୍ଟ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି, ତଥାପି ଆମେ ଦେଖିବୁ କ'ଣ କରିହେବ।
ହେଲେ ଦେଖିବାକୁ ବାକି ରହିଲା, ଏଭଳି ମରଣାତ୍ମକ କରିଥିବା ଆସାମୀମାନଙ୍କୁ କେବେ ଗିରଫ କରିବ ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।